ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟ ବିମଳମଚଳ ସର୍ବାଧିସଖୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ
ହରି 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 ନମସ୍ତୁତେ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜଗତ ଜନନୀ ମା କଲ୍ୟାଣମୟୀ ଆଜି ଆପଣଙ୍କୁ, ଆପଣଙ୍କ ପରିବାରକୁ କାନି ପଣତ ତଳେ ରକ୍ଷା କରୁ। ଦେବ ଦେବ ମହାଦେବ ଶିବ ଶଙ୍କର ଆଜି ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ପରିବାରରେ ଆଜି ହସ ଖୁସି ସବୁ ବଜାଇ ରହୁ। ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ସର୍ବବିଧ ବାଧା ପ୍ରଶମିତ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 1 ଦିନ, ଜୁଲାଇ ମାସ 17 ତାରିଖ ବୁଧବାର। ଆଜି ଦିନମାନ ମକର ଚନ୍ଦ୍ର ଭୋଗ ହେବ, ମାନେ ମକର ରାଶିରେ ରହିବେ ଚନ୍ଦ୍ରମା ଏବଂ ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପାଣି କଖାରୁ ମନା, ପାଳନ କଲେ ମଙ୍ଗଳ ହେବ। ଆଜି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି। ସଂକ୍ରାନ୍ତି ଆଜି ଆଜ୍ଞା ବହୁତ ପୁଣ୍ୟର ଦିନ ଏବଂ ମନେ ରଖିବେ, ଆଜିଠାରୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଆରମ୍ଭ ହେବ ବା ଯାହାକୁ ଜାମାୟନ ବୋଲି କହନ୍ତି। ଦକ୍ଷିଣାୟନ 6 ମାସ ଏବଂ ଉତ୍ତରାୟଣ 6 ମାସ। ଦକ୍ଷିଣାୟନ ବା ଜାମାୟନ ଆଜିଠାରୁ ଆରମ୍ଭ ହେବ କର୍କଟ ସଂକ୍ରାନ୍ତି। ତେଣୁ ଆଜି ଭଳି ପବିତ୍ର ଦିନରେ ସଂକ୍ରାନ୍ତି ଅଛି, ନିହାତି ମନ୍ଦିର ଯାଆନ୍ତୁ, ଦେବଦର୍ଶନ କରନ୍ତୁ, ଭୋଗରାଗ କିଛି କରନ୍ତୁ, ଅନାଥ ଆତୁର ଦୀନ ଭିକାରୀ ଏମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ ଏବଂ ଗୋମାତାକୁ କିଛି ଚାରା ଖୁଆନ୍ତୁ, ଗୋମାତାର ପୂଜା କରନ୍ତୁ, ତାଦ୍ୱାରା ନିଶ୍ଚିତ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ନୀତି ନୀତି ପରମାଦଟି ଯେଠାରେ ଲୋକମାନେ ଦେହ ବହିଣ ରହିଥାନ୍ତି ସେଠାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସମ୍ପଦେ ଚାତର ଦେଖାଅ ନାହିଁ କେବେ ନର, ବିପଦ ସମୟେ କାତର ନୋହି ଧୈର୍ଯ୍ୟ ଧର।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସଂସାରଟା ଦୁଃଖମୟ ଆଜ୍ଞା, ଏଠି ସୁଖ କାହିଁ? ଆମେ ଯେତେ ସୁଖ ଖୋଜିବା ଭଗବାନ ଆମକୁ ସେତିକି ଦୁଃଖ ଅଧିକା ହିଁ ଦେଇଥାନ୍ତି। ସୁଖ କାହିଁ ଆଦିହେରେ? କିନ୍ତୁ ଯେତେବେଳେ ଦୁଃଖ ଆସେ ଆମେ ଅତିଷ୍ଠ ହେଇ ପଡ଼ନ୍ତି, ଦୁଃଖକୁ କେମିତି ସାମ୍ନା କରିବା ଆମେ ଜାଣିପାରନ୍ତିନି। ଆଉ ଯେତେବେଳେ ସୁଖ ଆସେ ନା, ଆମେ ଖୁସିରେ ନାଚି ଯାଆନ୍ତି। ବାବା କହିଲେ ଅତି ସମ୍ପଦରେ ନହବ ଚାତର, ଅତି ବିପଦରେ ନହବ କାତର, ନୀତିବାଣୀ। ତା ତଳୁ କ'ଣ କହିଲେ? ପ୍ରକାଶେ ବଚନ ଶକତି ଧରେ ନାନା ପ୍ରକାରେ, ବୃଥା ବାକ୍ୟ ବ୍ୟୟ ନ କରି କର ସଂଯମ ତାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଲୋକରେ ପ୍ରଭୁତା ପାଇବ କରୁଅଛ ଯତନ, ମନେ ରଖ କାଳେ ସମାନ କରେ କାଳ କେତନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଲୋକମାନେ ଚାହାନ୍ତି ଆମେ ରାସ୍ତାରେ ଗଲାବେଳେ ଆମକୁ 5-25 ଲୋକ ମୁଣ୍ଡିଆ ମାରନ୍ତୁ, ଆମକୁ 5-25 ଲୋକ ଟିକେ ଖାତିରି ଦେଖାନ୍ତୁ, ଟିକେ ଆଜ୍ଞା ଆସନ୍ତୁ ବସନ୍ତୁ। କିନ୍ତୁ ଶାସ୍ତ୍ରରେ ଲେଖା ଅଛି ପ୍ରତିଷ୍ଠା ସୁକରି ବିଷ୍ଠା। ସୁକରି ମାନେ ଘୁଷୁରୀ, ଘୁଷୁରୀ ବିଷ୍ଠା ଯାହା, ଯେଉଁ ଲୋକମାନେ ମାନ ପ୍ରତିଷ୍ଠା ପାଇବାକୁ ଚେଷ୍ଟା କରନ୍ତି ଏମାନେ ମଧ୍ୟ ସେଇ ଆଜ୍ଞା। ଦେଖନ୍ତୁ, କିଛି ଖୋଜନ୍ତୁନି, ଯଦି ଆପଣଙ୍କ କର୍ମ ଠିକ୍ ଥିବ ନା, ପ୍ରଭୁ ଆପଣଙ୍କ ପଛେ ପଛେ ସବୁ ପଠେଇଦେବେ। ନିଜ କର୍ମକୁ ହିଁ ଜଗନ୍ତୁ, ମାନ ପ୍ରତିଷ୍ଠା ଆପେ ଆପେ ଆପଣଙ୍କ ପାଦ ଚୁମ୍ବନ କରିବ ନିଶ୍ଚିତ ଆଜ୍ଞା। ଦେଖନ୍ତୁ ତା ତଳକୁ କ'ଣ ଲେଖିଲେ, ଏ ସଂସାର ରଙ୍ଗ ଭୂମିରେ ସର୍ବେ ରତ ନୃତ୍ୟରେ, ପରଦା ସେ ପାଖେ ସରବେ ସବ ବେଶଭୂଷାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
କିଏ ଦରୁଆନ କିଏ ବା ରାଜା ରଙ୍ଗ ମଞ୍ଚରେ, କେହି ରାଣୀ ହୋଇ ବାହାରେ କେବା ଗଣା ଦାସୀରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଆଜ୍ଞା କେତେ ରକମର ନାଟ, କିଏ ଦାସୀ, କିଏ ରାଣୀ, କିଏ ରାଜା, କିଏ ବାପା, କିଏ ପୁଅ, କିଏ ଭାଇ, କିଏ ସହି, କିଏ ସଙ୍ଗାତ। ଯେମିତି ଯେତେବେଳେ ଯାହାର ପାଟ ପଡ଼ିଲା ସିଏ ସେଇ ପାଟଟା କଲା ନା। ଏ ଦୁନିଆ ରଙ୍ଗମଞ୍ଚରେ ଆମେ ସବୁ ତ ଯାତ୍ରା କଳାକାର ନା, ସମସ୍ତେ ଜଣେ ଜଣେ କଳାକାର, ଆମେ କଳା ଦେଖାଉଛନ୍ତି ଏ ଦୁନିଆ ରୂପକ ରଙ୍ଗମଞ୍ଚରେ। ବାବା କହିଲେ ନା ମାନବ ମାନବ ରୂପକୁ ଦେଖି ଘୃଣା କରଇ, ଜାଣିପାରେ ନାହିଁ ଆପେ ସେ ଘୃଣା।
ଦ୍ରବ୍ୟ ଅଟଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ସ୍ୱପ୍ନ ସମୟ ହି ଜଗତ ଅନୁଭବୀ ଜାଣଇ, ଜ୍ଞାନହୀନେ ସତ୍ୟ ସରବ ପ୍ରତିଭାତ ହୁଅଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଲେଖ ନିରଞ୍ଜନ। ବୋଲିଏ ପରମ ବ୍ରହ୍ମ ନାରାୟଣ କି। ସବୁବେଳେ ଜହ୍ନ ରାତି ନଥିବ କି ସବୁବେଳେ ଅନ୍ଧାର ରାତି ନଥିବ ଆଜ୍ଞା, ସବୁବେଳେ ଉଠାଣି ନଥିବ କି ସବୁବେଳେ ଖସାଣି ନଥିବ, ସବୁବେଳେ ସୁଖ ନଥିବ କି ସବୁବେଳେ ଦୁଃଖ ନଥିବ। ତେଣୁ ସୁଖ ଦୁଃଖ ତାକୁ ଯିଏ ସମାନ ଭାବରେ ନିଏ ସଂସାରରେ, ସେଇ ହେଉଛି ମଣିଷ। ଗୋଟେ ଛୋଟ କଥା କହୁଛି, ବାବା କହିଛନ୍ତି ବିପଦ ବେଳରେ ଧୈର୍ଯ୍ୟ ଧରିବ, ଅଧୈର୍ଯ୍ୟ ହବନି। ଅଧୈର୍ଯ୍ୟ ହେଲେ ସବୁ ଗଡ଼ବଡ଼ ହେଇଯିବ। ଗୋଟେ ଛୋଟ କଥା କହୁଛି ଆଜ୍ଞା, ଦେବଗୁରୁ ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର, ବୁଧ, ଶନି, ରାହୁ, କେତୁ, ଏ ଯେଉଁ 9ଟି ଗ୍ରହ ରହିଲେ, ଜଣେ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଦେବତାମାନଙ୍କର ଗୁରୁ, ମହାଜ୍ଞାନୀ, ମହାପଣ୍ଡିତ। କୌଣସି କାରଣବଶତଃ ଦେବଗୁରୁ ବୃହସ୍ପତି ସ୍ୱର୍ଗପୁର ଛାଡ଼ି ମର୍ତ୍ତ୍ୟପୁରରେ ଗୋଟିଏ ଚାଟଶାଳୀ ଭଳି କରି କିଛି ପିଲାମାନଙ୍କୁ ପାଠ ପଢ଼ଉଛନ୍ତି। ମର୍ତ୍ତ୍ୟପୁରରେ ଅଛନ୍ତି ଦେବତାଙ୍କ ଗୁରୁ, ପାଠ ପଢ଼ଉଛନ୍ତି। ଇଏ ପାଠ ପଢ଼େଇଲା ବେଳେ ଛୁଆଙ୍କୁ ସ୍ୱର୍ଗପୁରରେ ଆଉ ଗୋଟିଏ ଗ୍ରହ ଅଛନ୍ତି ଆଜ୍ଞା, ଆପଣମାନେ ତା ନାଁ ଜାଣିଛନ୍ତି, ତାଙ୍କ ନାଁ ହେଉଛନ୍ତି ଗ୍ରହରାଜ ଶନିଶ୍ଚର। ଶନି ସେତେବେଳେ ଛୁଆ ଅବସ୍ଥା, ସୂର୍ଯ୍ୟଙ୍କର ପୁଅ, ଛାୟାଙ୍କ ଗର୍ଭରୁ ଶନିଙ୍କର ଜନ୍ମ, ଶନିଙ୍କର ପିଲା ଅବସ୍ଥା। ଶନି ଚିନ୍ତା କଲେ, ଛୋଟବେଳେ ମୁଁ ପାଠ ପଢ଼ିବି କୋଉଠି, ମୋତେ ପାଠ ପଢ଼େଇବେ କିଏ? ବାପା ମା କହିଲେ ଯଦି ପାଠ ପଢ଼ିବୁ ତାହେଲେ ବୃହସ୍ପତିଙ୍କ ପାଖରେ। ନା କୋଉଠି ଅଛନ୍ତି? ନା ମର୍ତ୍ତ୍ୟପୁରରେ ଛୁଆମାନଙ୍କୁ ପାଠ ପଢ଼ଉଛନ୍ତି। ଶନି ଆସିଲେ, ଦେଖିବାକୁ ତ କୃଷ୍ଣ ବର୍ଣ୍ଣନା, କଳା ରଙ୍ଗ, କୁନି ଛୁଆ, ହାତ ଯୋଡ଼ିକି ବୃହସ୍ପତିଙ୍କ ପାଖରେ ମୁଣ୍ଡିଆ ମାରିଲେ। ବୃହସ୍ପତି ତ ଜାଣିନାହାନ୍ତି ନା ଇଏ ଶନି ବୋଲି ସ୍ୱର୍ଗରୁ ଆଇଛନ୍ତି ବୋଲି। ପଚାରିଲେ, ବାପା ତମେ କିଏ? ନା ହେ ଗୁରୁଦେବ, ମୁଁ ଯିଏ ହୁଏ ନା କାହିଁକି, ମୁଁ ଆପଣଙ୍କ ପାଖକୁ ଆସିଛି ପାଠ ପଢ଼ିବା ପାଇଁ, ମୋତେ ଆପଣ ପାଠ ପଢ଼ାନ୍ତୁ। ବୃହସ୍ପତି କହିଲେ ଠିକ୍ ଅଛି, ମୁଁ ତ କୌଣସି ଛୁଆଙ୍କୁ ମନା କରିବିନି ନା, ପାଠ ପଢ଼ିଲେ ହେଲା, ବସ ପାଠ ପଢ଼। ବୃହସ୍ପତି ପାଠ ପଢ଼େଇଲେ, ଦେବତାଙ୍କ ଗୁରୁ ବୃହସ୍ପତି। ଆଜ୍ଞା, ଯୋଉ ପାଠଟା ଛୁଆମାନେ 3 ଦିନରେ ଧରନ୍ତି, ଗ୍ରହରାଜ ଶନିଶ୍ଚର ଗୋଟେ ଘଣ୍ଟାରେ ସେ ପାଠକୁ ଧରନ୍ତି। ବେଦ, ବେଦାନ୍ତ, ଉପନିଷଦ, ତର୍କଶାସ୍ତ୍ର, ଅଷ୍ଟାଦଶ ପୁରାଣ ସବୁ ଗୁଡ଼ାକ ପଢ଼ିଗଲେ। ଯେତେବେଳେ ଶନି ପାଠ ପଢ଼ୁଛନ୍ତି, ବୃହସ୍ପତିଙ୍କର ମଧ୍ୟ ଆଗ୍ରହ। ଆଜ୍ଞା, ଯୋଉ ଛୁଆଟା ଭଲ ପାଠ ପଢ଼ିଲା, ଗୁରୁଙ୍କର ମନ ମଧ୍ୟ ହବ ସେ ଛୁଆକୁ ଅଧିକ ପାଠ ପଢ଼େଇବାକୁ। ଆଉ ଯୋଉ ଛୁଆକୁ ଆପଣ ସକାଳେ ଗୋଟେ ପାଠ ପଢ଼େଇଥିବେ, ସନ୍ଧ୍ୟାବେଳକୁ ପଚାରିଲା ବେଳକୁ ତା ଅଧା ମନରେ ନଥବ, ସେ ଛୁଆକୁ କ'ଣ ଗୁରୁ ଆଜ୍ଞା ପାଠ ପଢ଼େଇବି? ଆମେ ଖାଲି ସାର୍ ମାନଙ୍କୁ ଦୋଷ ଦିଅନ୍ତି, ସାର୍ ପାଠ ପଢ଼ଉନାହାନ୍ତି। ଆରେ ସାର୍ କ'ଣ ବାଟିକି ପେଇଦେବେ? ଛୁଆ ତ ପଢ଼ିଲେ ହବ ନା। ବାପା ମାଆଙ୍କ ପାଖରେ ଟଙ୍କା ଅଛି ବୋଲି ତମେ ସାର୍ ମାନଙ୍କୁ ପାଖରେ ଛୁଆଙ୍କୁ ଛାଡ଼ୁଛ, ଟଙ୍କା ଖର୍ଚ୍ଚ କରୁଛ, କିନ୍ତୁ ଛୁଆ ତ ପଢ଼ିବା ଦରକାର ନା। ସାର୍ ମାନଙ୍କର ଦୋଷ ଏଥିରେ କ'ଣ? ଦେଖନ୍ତୁ ଆଜ୍ଞା, ଶନି କିନ୍ତୁ ପାଠ ପଢ଼ିବାରେ ଧୁରନ୍ଧର, ବଢ଼ିଆ ପାଠ ପଢ଼ନ୍ତି ଶନି। ବୃହସ୍ପତି ପାଠ ପଢ଼ଉଛନ୍ତି, ଶନି ପଢ଼ି ଚାଲିଲେ। ଗଲା କିଛି ଦିନ ବିତି, ଯେତେବେଳେ ଶନି ଯୁବକ ହେଇଗଲେ, ଏଇଠି ବୃହସ୍ପତି ଦିନେ ଡାକିଲେ, କହିଲେ ଶୁଣ ବାପା। ନା ହଁ ଆଜ୍ଞା। ତମର ବିଦ୍ୟା ଅଧ୍ୟୟନ ସରିଗଲା, ଏଣିକି ତମେ ତମ ଘରକୁ ଯାଇପାର। ହାତକୁ ଯୋଡ଼ିଲେ ଶନି, ଡାକିଲେ, ହେ ଗୁରୁଦେବ, ବିନା ଦକ୍ଷିଣାରେ ବିଦ୍ୟା ନ ହୁଏ ଆୟତ୍ତ, ଲେଖା ଅଛି ସ୍ୱର୍ଣ୍ଣାକ୍ଷରେ ନୀତି ଶାସ୍ତ୍ର ବେଦ, ଛଳ ନ କର ହେ ପିତା, ଯାହା ଅବଶ୍ୟ ମାଗିବେ ମୁଁ ଦେଇପାରେ ତା। କୁହନ୍ତୁ ନା ଗୁରୁଦେବ, ମୁଁ ଦକ୍ଷିଣା କ'ଣ ଦେବି? ବୃହସ୍ପତି ଏଠି ଅନେଇଲେ, କହିଲେ ଶୁଣ ବାବା, ତମେ ଭଲ ପାଠ ପଢୁଛ ବୋଲି ମୁଁ ତମକୁ ଅଧିକ ପଢ଼େଇବାକୁ ଆଗ୍ରହୀ ହେଲି। ଏବଂ ହଁ, ଆଉ ଗୋଟିଏ କଥା, ମୁଁ ଆଜି ପର୍ଯ୍ୟନ୍ତ ତମେ ପ୍ରକୃତ ତମର ପରିଚୟ କ'ଣ ମୁଁ ଜାଣିନି ଏପର୍ଯ୍ୟନ୍ତ। କୁହ ବାବା, ମତେ ତମର ପରିଚୟ ଆଜି ଦିଅ, କାରଣ ତମେ ତ ଆଜି ବିଦା ହେଇକି ଯିବ ନା। କୁହ ତମେ କିଏ, ଏତେ ଭଲ ପାଠ ତମେ ପଢିଲ କେମିତି, କୁହ ତମେ କିଏ? ହାତ ଯୋଡ଼ି ଶନିଶ୍ଚର କହିଲେ, ହେ ଗୁରୁଦେବ, ମୋ ବାପାଙ୍କ ନାଁ ହଉଛି ସୂର୍ଯ୍ୟ ଦେବତା, ମୁଁ ତ ମିଛ କହିବିନି ନା। ମୋ ମାଙ୍କ ନାଁ ହଉଛି ଛାୟା, ମୁଁ ତାଙ୍କରି ପୁଅ, ମୋ ନାଁ ଶନିଶ୍ଚର, ମୁଁ ଗ୍ରହରାଜ। ବୃହସ୍ପତି ଏମିତି କୁଣ୍ଢେଇ ପକେଇଲେ, ଡାକିଲେ, କେଡ଼େ ଭାଗ୍ୟ ମୋର, ତମ ଭଳି ଜଣେ ଛାତ୍ରକୁ ମୁଁ ପାଇଲି, କେଡ଼େ ଭାଗ୍ୟ ମୋର। ହାତ ଯୋଡ଼ି ଶନିଶ୍ଚର କହୁଛନ୍ତି, କୁହନ୍ତୁ ନା ଗୁରୁଦେବ, କ'ଣ ଦକ୍ଷିଣା ଦେବି କହନ୍ତୁ। ବୃହସ୍ପତି କହିଲେ, ଦକ୍ଷିଣା ଦବ ନା? ହଁ। ଦବ ଦକ୍ଷିଣା ନା? ହଁ ଆଜ୍ଞା। ଠିକ ଅଛି, ମତେ ଏଇ ଦକ୍ଷିଣା ଦିଅ। ନା କ'ଣ? ତମ ମୁଁ ଜାଣିଛି ତମ ଦୃଷ୍ଟି ଯୋଉଠି ପଡ଼ିବ ସେ ଜାଗାଟା ଛିନ୍ନ ଭିନ୍ନ ଛାରଖାର ହେଇଯିବ। ନା ହଁ ଆଜ୍ଞା। ତମେ ମତେ କଥା ଦିଅ, ମୋ ଉପରେ ତମେ ଦୃଷ୍ଟି ପକେଇବ ନାହିଁ। ଶନି କହିଲେ, ସେ କଥା ମୁଁ ଦେଇପାରିବିନି ଗୁରୁ, କାରଣ ମୁଁ ହଉଛି ସମୟର ଦାସ। କିନ୍ତୁ ମୁଁ କଥା ଦଉଛି, ମୁଁ ଯଦି ବା ଦୃଷ୍ଟି ପକେଇବି ଆପଣଙ୍କ ଉପରେ ଗୁରୁଦେବ, ଗୋଟିଏ ଦିନ ମାତ୍ର ଦୃଷ୍ଟି ପକେଇବି ଏବଂ ଗୋଟିଏ ଥର ମାତ୍ର ଦୃଷ୍ଟି ପକେଇବି। ଯାଆନ୍ତୁ, ସରିଗଲା। ବୃହସ୍ପତି ଅନେଇଛନ୍ତି କୋଉ ଦିନ ସେ ଦିନଟି ଆସିବ, ଶନି ମୋ ଉପରେ ଦୃଷ୍ଟି ପକେଇବ ଗୋଟେ ଦିନ, ଆଉ ଶନି ଦୃଷ୍ଟି ପକେଇବ ମାନେ ମୁଁ ଭାରି ଅଡୁଆରେ ପଡ଼ିଯିବି। ଦିନ ଆସିଲା। ସେଦିନ ସକାଳୁ ସକାଳୁ ଦେବଗୁରୁ ବୃହସ୍ପତି ଫୁଲ ଚାଙ୍ଗୁଡ଼ାଟିଏ ଧରି, ବଡ଼ ଚାଙ୍ଗୁଡ଼ାଟିଏ, ଫୁଲ ଚାଙ୍ଗୁଡ଼ାଟିଏ ଧରି ରାଜାଙ୍କ ଉଦ୍ୟାନରୁ ଫୁଲ ତୋଳୁଛନ୍ତି। ଏତିକି ବେଳେ ରାଜା ରାଣୀ, ତାଙ୍କର ଗୋଟିଏ କୁନି କଅଁଳିଆ ଛୁଆଟିଏ, ପୁଅଟିଏ, ଏମାନେ ସମସ୍ତେ ଉଦ୍ୟାନରେ ଅଛନ୍ତି। କୁନି ଛୁଆଟିକୁ ବସେଇ ଦେଇଛନ୍ତି, ସେ ଖେଳୁଛି, ରାଜା ରାଣୀ ବୁଲୁଛନ୍ତି। ହଠାତ୍ ଦେଖିଲେ, ସମସ୍ତେ ଦେଖିଲେ, ଆରେ କୁନି ଛୁଆଟା କୁଆଡ଼େ ଗଲା? ରାଜା ରାଣୀ ତ ଅଛନ୍ତି, ଖୋଜିଲେ, ଛୁଆକୁ ପାଇଲେନି। କୁଆଡ଼େ ଗଲା, କୁଆଡ଼େ ଗଲା? ସବୁଆଡ଼େ ରାଜା ରାଣୀ ମନ ଦୁଃଖରେ ବସିଛନ୍ତି, ଛୁଆ କୁଆଡ଼େ ଗଲା? କିଛି ବାଟ ଆସିଲା ପରେ ଦେଖିଲେ ଦେବଗୁରୁ ବୃହସ୍ପତି ବ୍ରାହ୍ମଣ ଫୁଲ ତୋଳୁଛନ୍ତି ଗଛରୁ, ଚାଙ୍ଗୁଡ଼ାରେ ରଖୁଛନ୍ତି, ବଡ଼ ଚାଙ୍ଗୁଡ଼ାଟିଏ। ପ୍ରହରୀମାନେ ଲକ୍ଷ୍ୟ କଲେ ଚାଙ୍ଗୁଡ଼ାରୁ ଟପ ଟପ କି ରକ୍ତ ବୁନ୍ଦା ଗୁଡ଼ାକ ପଡୁଛି। ଆରେ ରକ୍ତ ବୁନ୍ଦା ଫୁଲ ଚାଙ୍ଗୁଡ଼ାରୁ! ଡାକିଲେ, ଆଜ୍ଞା ଟିକେ ଫୁଲ ଚାଙ୍ଗୁଡ଼ାଟି ରଖିବେ? ବୃହସ୍ପତି କହିଲେ, ହଁ ରଖିଦଉଛି। ଯେତେବେଳେ ଆଜ୍ଞା ଫୁଲ ଗୁଡ଼ାକ କାଢ଼ିଦେବେ, ଯେତେବେଳେ ଫୁଲ ଗୁଡ଼ିକୁ କାଢ଼ିଦେଲେ, ଦେଖିଦେଲେ କ'ଣ, ମୁଣ୍ଡ ନାହିଁ, ରାଜା ପୁଅର ଗଣ୍ଡିଟା କେବଳ ପଡ଼ିଛି ଫୁଲ ଚାଙ୍ଗୁଡ଼ା ଭିତରେ, ରକ୍ତ ଗୁଡ଼ାକ ପଡୁଛି। ବୃହସ୍ପତି ଆଶ୍ଚର୍ଯ୍ୟ, ଆରେ ଇଏ କ'ଣ? ଅଧୈର୍ଯ୍ୟ ହେଇକି କାନ୍ଦି ପକେଇଲେ ଦେବଗୁରୁ ବୃହସ୍ପତି, ଆରେ ମୋ ଫୁଲ ଚାଙ୍ଗୁଡ଼ାରୁ ପୁଣି ଗୋଟେ ଛୁଆର ଗଣ୍ଡି ବାହାରୁଛି, ମୁଣ୍ଡ ନାହିଁ, କ'ଣ ପାଇଁ, କାହିଁକି ଏମିତି ହେଲା? ଅଧୈର୍ଯ୍ୟ ହେଇ ପଡ଼ିଲେ ବୃହସ୍ପତି। ରାଜାଙ୍କ ପାଖକୁ ନେଇଗଲେ ଧରିକି। ବୃହସ୍ପତି ଅଧୈର୍ଯ୍ୟ ହେଇ ପଡୁଛନ୍ତି। ମନେ ପଡ଼ିଲା ବୃହସ୍ପତିଙ୍କର, ଶନି ମତେ କହିଥିଲେ ଗୋଟିଏ ଦିନ ମୁଁ ଦୃଷ୍ଟି ପକେଇବି ବୋଲି, ଆଜି କ'ଣ ସେ ଦିନ କି? ଏଇଠି ବୃହସ୍ପତି ମନେ ମନେ ସ୍ମରଣ କଲେ, ହେ ଶନିଶ୍ଚର, ମୁଁ ଅଧୈର୍ଯ୍ୟ ହେଇଗଲିଣି, ବୃହସ୍ପତିଙ୍କ ଫୁଲ ଚାଙ୍ଗୁଡ଼ାରୁ ଆଜି ମୁଣ୍ଡ ବିହୀନ ଶବ ବାହାରୁଛି। ଯେତିକି ଦୃଷ୍ଟି ପକେଇଲ ସେତିକି, ଆଉ ଦୃଷ୍ଟି ଦିଅନି ଶନିଶ୍ଚର। ହାତ ଯୋଡ଼ି ଶନିଶ୍ଚର ଉଭା ହେଲେ ଛାୟା ଭାବରେ। ଅଧୈର୍ଯ୍ୟ ହେଇଗଲେ ଆପଣ, ମୁଁ ପରା କଥା ଦେଇଥିଲି ଗୋଟେ ଦିନ ଦୃଷ୍ଟି ଦେବି ବୋଲି। ଶନି ଯୋଉଠିକି ଦୃଷ୍ଟି ପକାନ୍ତି ବିନା କାରଣରେ ସିଏ ବଦନାମ ହୁଅନ୍ତି। ଏଇ ଦେଖନ୍ତୁ ଆପଣଙ୍କର ଅବସ୍ଥା କ'ଣ ହେଲା। ଡାକିଦେଲେ, ଏ ରାଜନ, ତମ ପୁଅ ସେପଟେ ଖେଳୁଛି, ଯାଅ ନେଇ ଆସ। ଇଏ ତମ ପୁଅର ଦେହ ନୁହଁ, ମୋ ଦୃଷ୍ଟି ପଡ଼ିଲା ବୋଲି ମାୟା ହେଲା, ଯାଅ ନେଇ ଆସ, ଯାଅ। ଏତିକି କହିକି ଶନି ଅନ୍ତର୍ଧ୍ୟାନ ହେଇଗଲେ। ଦେଖନ୍ତୁ ଆଜ୍ଞା, ଗୁରୁ ବୃହସ୍ପତି ଠିଆ ହେଇଛନ୍ତି, ରାଜା ରାଣୀ ସମସ୍ତେ ପରିଚୟ ପାଇଲେ, ଇଏ ହେଉଛନ୍ତି ଶନିଶ୍ଚରଙ୍କର ଗୁରୁ। ହାତ ଯୋଡ଼ିଲେ, ସମସ୍ତେ ଗୁରୁଙ୍କ ପାଦ ତଳେ ପଡ଼ି ସ୍ତୁତି କରୁଛନ୍ତି। କଣ କହିଲେ? ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
ଗୁରୁ ପାଦ ପଦ୍ମ ନୌକା
କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
ଗୁରୁ ପାଦ ପଦ୍ମ ନୌକା।
ଏ ଧର୍ମ ତରଣୀ ଚରଣ ନଳିନୀ, ଧର୍ମ ତରଣୀ ଚରଣ ମରଣ କାଳରେ ଅଟଇ ସଖା।
ନଳିନୀ,
ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
ପାଦ ପଦ୍ମ ନୌକା।
ଅଭିରାମ ପାଇକ ହୋଇ, ଅଭିରାମ ପାଇକ ହୋଇ ଜଗତେ ଏକା ଗୁରୁ ସେହି। ଅଭିରାମ
ଜଗତେ ଏକା ଗୁରୁ ସେହି।
ନାମ ଗୋଟି ତାର ସତ୍ୟ ନାରାୟଣ, ନାମ ଗୋଟି ତାର
ନାରାୟଣ,
ନାମ ଗୋଟି ତାର, ନାମ ଗୋଟି ତାର, ନାମ ଗୋଟି ତାର ସତ୍ୟ ନାରାୟଣ, ନାମ ଗୋଟି ତାର
ସତ୍ୟ ନାରାୟଣ।
ତା ପାଦେ ସର୍ବଦା ହେଲି ମୁରନ୍ଥା। ଗୁରୁ ପାଦ ହରି ହରି ସିନା ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
ଗୁରୁ ପାଦ ପଦ୍ମ ନୌକା।
ଜୀବନରେ ଥରେ ନା ଥରେ ଗୁରୁ ଗ୍ରହଣ କରିବା ଆବଶ୍ୟକ ଅଛି ଆଜ୍ଞା। କାରଣ ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଓଡ଼ିଆ ଭାଗବତ କହିନି, ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନକୂଳ ସମୀର। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆଷାଢ଼ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଯଦି ପ୍ରବଳ ବର୍ଷା ହୁଏ, ତେବେ ସେ ବର୍ଷ ନିଶ୍ଚିତ ଭାବରେ ଦୁର୍ଭିକ୍ଷ ହେବ। ମନେ ରଖିବେ। ଦେଖନ୍ତୁ ଗଣନା କେମିତି। ଯଦି ସେଦିନ ଅଳ୍ପ ବର୍ଷା ହୁଏ, ପ୍ରବଳ ବର୍ଷା ନୁହେଁ, ଯଦି ଅଳ୍ପ ବର୍ଷା ହୁଏ ତାହେଲେ ସେ ବର୍ଷ ପ୍ରବଳ ଭାବରେ ବନ୍ୟା ହେବ। ମନେ ରଖିଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।
Raj Electronics presents Baya Gita.